ବ୍ଲଡ଼ ଡୋନେଟ୍ କରୁଛୁ ଏବଂ ଏ ପ୍ରୟାସ ଆମର ଦୀର୍ଘ ଦିନ ଜାରି ରହିବ। ଇଏ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ। ଆମେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇବା ଆମର ହେଉଛି ଦାୟିତ୍ୱ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଅଞ୍ଚଳରେ ଯେତେ ଅନୁଷ୍ଠାନ ଅଛି, ତେଣୁ ସମସ୍ତେ ଏ ପ୍ରୟାସରେ ପ୍ରୟାସୀ ହୁଅନ୍ତୁ।
ମୁଁ ହେଉଛି ପ୍ରତିବର୍ଷ ବ୍ଲଡ଼ ଡୋନେଟ୍ କରୁଛି, କାରଣ ମୁଁ ଜାଣିଛି ବ୍ଲଡ଼, ଗୋଟେ ବୁନ୍ଦା ବ୍ଲଡ଼ ସମସ୍ତଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ମୁଁ ଜାଣିଛି। ସେଥିପାଇଁ ମୁଁ ଚାହୁଁଛି ସବୁ ପିଲା ରକ୍ତ ଦିଅନ୍ତୁ ଆଉ ଅଲଗା ପିଲାଙ୍କର ଜୀବନ ବଞ୍ଚାନ୍ତୁ। କାରଣ ଆମ ରକ୍ତ କିଛି ପିଲାଙ୍କର ପ୍ରାଇଭେଟ୍ ଯେଉଁ ହସ୍ପିଟାଲରେ ଅଧିକା ରେଟ୍ରେ ବିକ୍ରି ହେଉଛି। ଆମେ କାହିଁ ଗଭର୍ଣ୍ଣମେଣ୍ଟକୁ ନ ଦାନ କରିବା? ସେଇ ଯଦି ସାର୍ଟିଫିକେଟ୍ ମିଳିଲା, ସେଇ ସାର୍ଟିଫିକେଟ୍ ଦେଖିକି ବି ରିଟର୍ଣ୍ଣ ଆମେ ବ୍ଲଡ଼ ପାଇପାରିବା। ଆମେ ଚାହୁଁଛୁ ବ୍ଲଡ଼ ଡୋନେଟ୍ କର ଆଉ ଜୀବନ ବଞ୍ଚାଅ।
କେତେ ବର୍ଷ ହେଲାଣି?
ଏଟା ଆମର 4 ବର୍ଷ ହେଲାଣି ରକ୍ତଦାନ ଶିବିର ଚାଲିଛି ଆଉ ଆମର ଅଛି ଆଗକୁ ବି ଚାଲିବ। ମୁଁ ଚାହୁଁଛି ସବୁ କ୍ଲବ ପିଲାଙ୍କୁ, ଆମର କ'ଣ ସବୁ ଗାଁ, ଯେତିକି ଗାଁ ଅଛି, ସମସ୍ତେ କ୍ଲବରେ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ସବୁ ମାନେ ଓଡ଼ିଶାରେ ବ୍ଲଡ଼ ଡୋନେଟ୍ ମାନେ ସମସ୍ତଙ୍କୁ ବ୍ଲଡ଼ ସୁରକ୍ଷିତରେ ପହଞ୍ଚନ୍ତୁ, ଏଇଆ ମୁଁ ଚାହୁଁଛି।
ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ଭଦ୍ରକରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆସିଛୁ। ଏଇ ଯେଉଁ କଣ୍ଟିଗାଡ଼ିଆଠାରେ ମା ବାରୁଣେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଯେଉଁ ରକ୍ତ ସଂଗଠନର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏହା ବହୁ ଶୃଙ୍ଖଳାର ସହିତ କ୍ଲବ ପିଲାମାନେ ତାକୁ ଚଳାଉଛନ୍ତି। ଏଇ ଯେଉଁ ରକ୍ତ ଆମେ ନେଉଛୁ, ଏହା ହେଉଛି ରୋଗୀଙ୍କର ସେବାରେ ହିଁ ଲାଗିବ। ଗୋଟେ ଆବଶ୍ୟକ ଥିବା ବ୍ଲଡ଼ ଆବଶ୍ୟକ ଥିବା ରୋଗୀଙ୍କ ପାଇଁ ହିଁ ଏହା ଆବଶ୍ୟକ। ଏହା ଲୋକମାନଙ୍କର ସେବାରେ ଲାଗୁଥିବାରୁ ଏହା ଏ କ୍ଲବର ପିଲାମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଏ ଯେଉଁ ବ୍ଲଡ଼ ଯାଉଛି, ଏହା ପରୀକ୍ଷା ହେଉଛି HIV, hepatitis B, hepatitis C, malaria, VDRL ପରୀକ୍ଷା ହେଲା ପରେ ଜଣେ ରୋଗୀକି ଏ ବ୍ଲଡ଼ ଦିଆହେଉଛି। ଆଉ ଏହା ହେଉଛି ଗୋଟେ ଶୃଙ୍ଖଳିତ କାର୍ଯ୍ୟକ୍ରମ ଏଠି ହେଉଛି। ଆଉ
କେତେ ନମ୍ବର ଖଣ୍ଡ ଗଲାଣି?
ବର୍ତ୍ତମାନ।